ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତରୂପେଣ ବିନିଯୋଜୟସ୍ୱ ଅନନ୍ତରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏ ସେବକ ସର୍ବପ୍ରଥମେ ମାନସରେ ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୀବନଟା ସୁଖ ଦୁଃଖମୟ। ବେଳେବେଳେ ଯନ୍ତ୍ରଣାରେ, ସମସ୍ୟାରେ ଆମେ ଭାଙ୍ଗି ପଡ଼ୁ ତ ପୁଣି କେତେବେଳେ ସୁଖ, ଆନନ୍ଦ ଏବଂ ହର୍ଷୋତ୍ଫୁଲ୍ଲ ପରିବେଶ ଆମ ମନକୁ ଏତେ ଉଚ୍ଚମନା କରିଦିଏ, ଏତେ ଉଚ୍ଚ ଆନ୍ଦୋଳିତ କରିଦିଏ, ଆମେ ଜଗତର ସବୁ ଦୁଃଖକୁ, ସମସ୍ୟାକୁ ମଧ୍ୟ ସେ ସମୟରେ ପାଶୋରି ପକାଉ। ତେଣୁ ସୁଖ ଦୁଃଖାତ୍ମକ ଏ ଜୀବନ ଭିତରେ ବେଳେବେଳେ ସମସ୍ୟା ଆମକୁ ଏମିତି କରେ ବା ଦୁଃଖଟା ଏମିତି ହଠାତ୍ ଆସେ। କାରଣ ଦୁଃଖ ଯେତେବେଳେ ଆସେ, ସେ କ'ଣ ଆମକୁ ନୋଟିସ୍ ଦେଇକି ଆସିବ କି? ନୋଟିସ୍ ବୋର୍ଡ଼ରେ ନୋଟିସ୍ ମାରିଲା ଭଳିଆ, ଏ ବୁଝିଲୁ ଅମକ, ଆଉ ମୁଁ ତୋ ପାଖକୁ ଯାଉଛି 5 ଦିନ ପରେ, ଏମିତି କ'ଣ ଦୁଃଖ ଆସେ କି? ସେମିତି ଆସେନି। ତେବେ ବେଳେବେଳେ ହଠାତ୍ ମଧ୍ୟ କିଛି ଆକସ୍ମିକ ଦୁଃଖ ଆମ ନିକଟରେ ପହଞ୍ଚେ। ଆଉ କେତେବେଳେ ଆମେ ଜାଣିନଥାଉ, ଦୁଃଖ ଆସିକି ଆମ ପାଖରେ ପହଞ୍ଚେ। ଆଉ କେତେବେଳେ ଆମ ଦ୍ୱାରା କୃତ ଯେଉଁ କୁପରିବେଶ ହଉ, କୁକର୍ମ ହଉ, କୁଚିନ୍ତନ ହଉ, ତାର କୁପରିଣାମଟା ମଧ୍ୟ ଆମକୁ ଦୁଃଖ ରୂପରେ ଆସେ। ଆଉ ପ୍ରାରବ୍ଧ ରୂପରେ ଜନ୍ମ ଜନ୍ମାନ୍ତର ଧରି ସୁଖ ଦୁଃଖର ସାଥୀ ଜୀବନ, ସିଏ ମଧ୍ୟ ଆସେ। ତେବେ କାରଣ ଯାହା ହେଉନା କାହିଁକି, ଯେତେବେଳେ ଯେତେବେଳେ ଦୁଃଖ ଆମ ପାଖକୁ ଆସେ, ସମସ୍ୟାକୁ ଆମେ ସାମ୍ନା କରୁ, ଆମ ହୃଦୟ ଆନ୍ଦୋଳିତ ହୁଏ, ମନ ବିଚଳିତ ହେଇଯାଏ। ଆମେ କ'ଣ କରିବୁ ନ କରିବୁ, ଇଏ ଭାବଧାରା ମଧ୍ୟ ଆମ ନିକଟରୁ ଦୂରେଇ ଦିଏ। ଆମେ ଯେତେ ବିଚାରବନ୍ତ ମଣିଷଟିଏ ହେଉଥାଉ ନା କାହିଁକି, କିଛି ମୁହୂର୍ତ୍ତ ପାଇଁ ଆମ ଭିତରେ ଗୋଟେ ବ୍ୟସ୍ତତା ଆସେ। ଧରନ୍ତୁ ଆପଣ କହିବେ, ହଁ, ମୁଁ ଜଣେ ଶାସ୍ତ୍ରଜ୍ଞ ପୁରୁଷ, ମୁଁ ସ୍ଥିତପ୍ରଜ୍ଞ ବ୍ୟକ୍ତି, ମୁଁ ଶାସ୍ତ୍ରବେତ୍ତା, ସବୁ ଶାସ୍ତ୍ର ବିଷୟରେ ମୋର ଜ୍ଞାନ ଅଗାଧ, ଈଶ୍ୱରୀୟ ଉପଲବ୍ଧି ଅଗାଧ। ଆପଣ ଶୁଣିଲେ ପୁଅ ଯାଉଥିଲା ମାର୍କେଟକୁ ବଜାର ଆଣିବା ପାଇଁ, ସେ ମୋଟର ସାଇକେଲଟା ପିଟି ହେଇଯାଇଛି ଜଣଙ୍କ ଦେହରେ। ପୁଅର କ'ଣ ହେଇଛି ନ ହେଇଛି ଆପଣ ଜାଣିନା, ଖାଲି ଏତିକି ଶୁଣିଲ ପୁଅର ମୋଟର ସାଇକେଲଟା ପିଟି ହେଇଯାଇଛି। କ'ଣ ସ୍ଥିତପ୍ରଜ୍ଞ ହେଇକି ବସିଥିବ? ତମ ଭିତରେ ବା ଆନ୍ଦୋଳନ ସୃଷ୍ଟି ହେବାରେ କ'ଣ ହେଲା କି ପୁଅର? ହବ କି ନାହିଁ? ହବ, ନିଶ୍ଚିତ ହବ। ତମେ ସେଠି ଗ୍ୟାରେଣ୍ଟି ଦେଇପାରିବେନି ମୁଁ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି, ମୋ ଭିତରେ ଆନ୍ଦୋଳନ ହେଲା ନାହିଁ, ଏମନ୍ତ କଥା ନୁହେଁ ରେ ବାପା। ତେଣୁ ତମେ ଯେଉଁ ଅବସ୍ଥାର ମଣିଷ ହୁଅ, ତୁମ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। କାହିଁକି? ଆର ଉତ୍ତର ଅଛି, ଶାସ୍ତ୍ରୀୟ ଉତ୍ତର। ପୁଅକୁ ଆତ୍ମଜ କୁହାଯାଏ, ନିଜଠାରୁ ସେ ଜାତ, ତୁମର ପ୍ରତିରୂପ ହେଉଛି ସେ, ତୁମର ସାମର୍ଥ୍ୟ ହେଉଛି ସେ। ତେଣୁ ତୁମ ପୁଅକୁ କିଛି କଷ୍ଟ ହେଲେ ତୁମ ଭିତରେ କଷ୍ଟ ସୃଷ୍ଟି ହୁଏ। କାହିଁକି ନା ତା ସହିତ ରକ୍ତଗତ ସମ୍ବନ୍ଧ, ଆତ୍ମଗତ ସମ୍ବନ୍ଧ। ତେଣୁ ପୁତ୍ର ସନ୍ତାନ, ପୁଅ ହଉ ଝିଅ ହଉ, କାହାକୁ କଷ୍ଟ ହେଲେ ବାପା ମାଆଙ୍କ ମନଟା କାହିଁକି ଏତେ ଆନ୍ଦୋଳିତ ହୁଏ? ତାଙ୍କ ଦ୍ୱାରା ସେ ସୃଷ୍ଟ। ତେବେ ଆଜି ଆପଣମାନଙ୍କୁ ଏ ସେବକ ଉପସ୍ଥାପନ କରିବ, ଯଦି ସମସ୍ୟା କେତେବେଳେ ଆସୁଛି, ଆମେ ଯେଉଁ ଆନ୍ଦୋଳିତ ହେଉଛୁ ମାନସିକ ସ୍ତରରେ, କ'ଣ କରିବୁ? କିଏ କିଏ କୁହନ୍ତି, ଆଜ୍ଞା ଏମିତି ଗୋଟେ ପରିସ୍ଥିତି ହେଲା ଯେ ଆମେ ଖାଇବା ଛାଡ଼ିଦେଲୁ, ଭୋକ କଲାନି, ରାତିରେ ଆଖିକୁ ନିଦ ନାହିଁ। କାରଣ ସମସ୍ୟାଟା ଯେତିକି ଗମ୍ଭୀର ହୁଏ, ତାର ସମାଧାନର ସୂତ୍ର ଆମେ ଅତିଶୀଘ୍ର ଯେହେତୁ ପାଉନା, ତେଣୁ ଆମ ଭିତରେ କ'ଣ ନା ଏକ ନିରାଶାର ଭାବ, ହତାଶାର ଭାବ କିଛି ସମୟ ପାଇଁ ସୃଷ୍ଟି ହୁଏ। ତେଣୁ ଏ ପ୍ରେକ୍ଷାପଟରେ ଗୁରୁଦେବ ଆମକୁ କ'ଣ ମାର୍ଗଦର୍ଶନ କଲେ, ପ୍ରଥମେ ପାଠ କରିବା। ଧୈର୍ଯ୍ୟ ରଖ, ସ୍ଥିର ହୁଅ, ଆଉ ଦେଖ ତୁମ ସମ୍ମୁଖରେ ଥିବା ସମସ୍ୟା ସବୁର ସମାଧାନ ହେଉଛି କି ନାହିଁ। ତେଣୁ ସମସ୍ୟାଟିଏ ଆଇଲେ, ଦୁଃଖଟିଏ ଆଇଲେ, ଯନ୍ତ୍ରଣା କ୍ଲିଷ୍ଟ ପରିବେଶ ବା ଅବସ୍ଥା ସୃଷ୍ଟି ହେଲେ ଆମେ କ'ଣ ହଉନା, ଆମେ ସାଙ୍ଗେ ସାଙ୍ଗେ ବିଚଳିତ ହେଇଯାଉ। ଗୁରୁଦେବ ତାହାକୁ କହୁଛନ୍ତି, ସମସ୍ୟା ଯେଡ଼େ ବଡ଼ ଆସୁ ଏ ସଂସାରରେ ସବୁର ସମାଧାନ ଅଛି, ନାହିଁ ବୋଲି କଥା ନାହିଁ।
ତେଣୁ ସେ ସମସ୍ୟାର ଗମ୍ଭୀରତାକୁ ଦୃଷ୍ଟି ରଖିକି ତାତ୍କାଳିକ ନ୍ୟାୟରେ ସେଇ ସମୟରେ ଆମେ କ'ଣ ନା ଅତ୍ୟନ୍ତ ବିଚଳିତ ହୋଇପଡ଼ୁ, ଯଦ୍ୱାରା ସେ ସମୟର ଯେଉଁ କର୍ମଟା ସେଇଟା ବ୍ୟାଘାତ ହୁଏ। ସେ ସମୟର କର୍ମଟା, କ୍ରିୟାଟା ବିକ୍ରିୟାରେ ପରିଣତ ହୁଏ। ଅର୍ଥାତ୍ ସେ ସମୟର ଯେଉଁ ଆମ ଉପରେ ଥିବା ଦାୟିତ୍ୱବୋଧକୁ ଆମେ ଠିକ୍ ରୂପରେ ସମ୍ପାଦନ କରିପାରୁନାହୁଁ। ସେଇଥିଲାଗି ନୀତିଶାସ୍ତ୍ର କହିଲେ, ଗତେ ଶୋକୋ ନ କର୍ତ୍ତବ୍ୟୋ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ଯାହା ଅତୀତ ହେଇଯାଇଛି ତା ପାଇଁ ତୁମେ ଶୋକ କର ନା। ଭବିଷ୍ୟଂ ନୈବ ଚିନ୍ତୟେତ୍, ଭବିଷ୍ୟତରେ ମୁଁ ଏସା କରେଙ୍ଗେ, ତେସା କରେଙ୍ଗେ, ଅମକ କରେଙ୍ଗେ, ଏହା କରିବି, ତେସା କରିବି, ଏମିତି ଯେଉଁ ଲମ୍ବା ଭାବନା ତାକୁ ମଧ୍ୟ ତ୍ୟାଗ କର। ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତି ବିଚକ୍ଷଣ। ବୁଦ୍ଧିମାନ ଲୋକ ସିଏ ଯିଏ ବର୍ତ୍ତମାନଟାକୁ ସ୍ଥିର କରେ, ବର୍ତ୍ତମାନ କର୍ମଟାକୁ ଶୃଙ୍ଖଳିତ କରେ, ବର୍ତ୍ତମାନଟାକୁ ଆନନ୍ଦ ମୁଖରିତ କରେ। ଗୁରୁଦେବ ବାବା ବଳିଆଙ୍କର ମଧ୍ୟ ଗୋଟେ ଯେଉଁ ବଳିଆ କବିତାବଳୀ ଭିତରେ ଏ ପଦ୍ୟଟି ଅଛି। ଅତୀତ ଝୁରନା ଆଗାମୀ ଶୋଚନା, ଏଡ଼ି ଦିଅ ଏହି ମନରେ, ପ୍ରତ୍ୟକ୍ଷ କରମେ ଲାଗି ପଡ଼ ସଦା, ବଳିଆ ମନକୁ ପଚାରେ। ପ୍ରତ୍ୟକ୍ଷ କରମେ ଲାଗି ପଡ଼ ସଦା, ବଳିଆ ମନକୁ ପଚାରେ। ଅତୀତ ଝୁରନା, ଆଗାମୀ ଶୋଚନା, ଏଡ଼ି ଦିଅ ଏହି ମନରେ। ଆମେ ସବୁବେଳେ ଚେଷ୍ଟା କରିବା ବର୍ତ୍ତମାନଟାକୁ ଆମେ କେମିତି ଶୃଙ୍ଖଳିତ କରିବା, ଆନନ୍ଦମୟ କରିବା। କାରଣ ଏଇ ବର୍ତ୍ତମାନଟାକୁ ହିଁ ଆମର ଭବିଷ୍ୟତ ହେବ। ଏଇ ବର୍ତ୍ତମାନଟା ହିଁ କିଛି ସମୟ ପରେ ଆମର ଅତୀତ ମଧ୍ୟ ହେବ। ବର୍ତ୍ତମାନକୁ ନେଇ ଭବିଷ୍ୟତ ନିର୍ଦ୍ଧାରଣ କରିବି। ଏଇ ମଧୁମୟ ବର୍ତ୍ତମାନଟା ହିଁ ମଧୁର ସ୍ମୃତି ହେଇ ମୋ ନିକଟରେ ଅତୀତ ହୋଇ ରହିବ। ତେଣୁ ଆମେ ଧୈର୍ଯ୍ୟ ରଖିବା, କିପ୍ ପ୍ୟାସେନ୍ସ, ଧୈର୍ଯ୍ୟବାନ ହେବା। ଏଇଭଳିଆ କଥାମୃତରେ ଆଲୋଚନା କରିଥିଲି ପୂର୍ବରୁ, ଆଜି ଆଉ ଥରେ ଆପଣମାନଙ୍କୁ ମନେ ପକେଇବି। Patience is the pillar of life. ଗୁରୁଦେବ କହିଲେ, patience is the pillar of life. ଧୈର୍ଯ୍ୟ ହେଉଛି କ'ଣ ନା ଜୀବନର ଏକ ସ୍ତମ୍ଭ, ଆଧାର ସ୍ତମ୍ଭ, ପିଲର। ଗୋଟେ ଘର ଖୁଣ୍ଟ ଉପରେ ଯେମିତି ଛିଡ଼ା ହୁଏ, ଜୀବନ ଘରଟା ଯେଉଁ ଅନେକ ଖୁଣ୍ଟ ତାର ଅଛି, ତା ଭିତରୁ ସବୁଠାରୁ ଦୃଢ଼ ଖୁଣ୍ଟଟା ହେଉଛି କିଏ ନା ଧୈର୍ଯ୍ୟ। ଆଉ ଗୋଟେ ହେଉଛି ସତ୍ୟ, ଆଉ ଗୋଟେ ହେଉଛି କର୍ମ, ଆଉ ଗୋଟେ ହେଉଛି ଜ୍ଞାନ। ଇଏ ଚଉଖୁମ୍ବ ଉପରେ ଜୀବନଟା ପର୍ଯ୍ୟବେସିତ ସବୁବେଳେ। ସତ୍ୟକୁ ଆଧାର ନ କଲେ ଜୀବନ ଚଳିପାରିବ ନାହିଁ, କର୍ମ ଜ୍ଞାନକୁ ଆଧାର ନ କଲେ ଜୀବନ ଚଳିପାରିବ ନାହିଁ, ଧୈର୍ଯ୍ୟ ମଧ୍ୟ ନ ରଖିଲେ ଜୀବନ ଚଳିପାରିବ ନାହିଁ, ସ୍ଥିତି ରହିପାରିବ ନାହିଁ। ତେଣୁ ଧୈର୍ଯ୍ୟ ରଖିବା। ସମସ୍ୟା ଆସିବ, ଆମକୁ ଆନ୍ଦୋଳନ କରିବ, ଦୁଃଖ ଆସିଲେ ଦୁଃଖ ଲାଗିବ, ଏସବୁ ହେବ ନାହିଁ ବୋଲି ଏ ସେବକ କହୁନି, ହେବ। ଧର ଇଏ ସେବକ ଯେତେବେଳେ କହୁଛି ଆପଣମାନଙ୍କୁ, ଆପଣ ଭାବେ ଏଇ ବାବାଜୀଟି ବୋଧେ ସେଇ ଅବସ୍ଥାକୁ ପଳେଇଛି କି କ'ଣ, ନହେଲେ ଏତେ କଥା ଗପୁଛି କାହିଁକି? ମୁଁ କହିଲି ନା, ଆପଣଙ୍କ ପରି ମୁଁ ବି ଜଣେ ସାଧାରଣ ସେବକଟିଏ। ଧରନ୍ତୁ ମୁଁ ଯାଉଛି, କବାଟରେ ମୋ ଜୋର ଜୋର ଆଙ୍ଗୁଠି ପିଟି ହେଇଗଲା, ମୁଁ କହିଲି ଓହ ବୋଲି ମୁଁ ହେଉଛି ନା ନାହିଁ? ମୁଁ ସେଇ ଯେଉଁ ଗୋଟିଏ ମୁହୂର୍ତ୍ତରେ ଓହ ବୋଲି କହିଲି, ଅର୍ଥାତ୍ ଆଘାତଟା ସେତିକି ଶକ୍ତ ଲାଗିଲା ବୋଲି ମୋ ଭିତରୁ ଓହ ଶବ୍ଦଟା ବାହାରିଲା। କିନ୍ତୁ ତାର ଅର୍ଥ ଓହୋ ଆଙ୍ଗୁଠି ହେଲାରେ, ବାଡ଼େଇ ହେଇଗଲାରେ, କ'ଣ କଲାରେ, କ'ଣ କରିବି, ଇଏ ଏମିତି ଯଦି ହେଇକି ମୁଁ ଅଟକି ଗଲି, ଭୁଲ ହେଲା ନା। ଅଟକି ହଉ ବାଜିଲା, ଆଉ କ'ଣ କରିବା ତ, ପୁଣି ତା ପର କଥା ଆମେ କରିବା ନା। ଏ ସେବକ ଜୀବନରେ ଅଟକି ଯାଇନି, ସମସ୍ୟା ପାଖରେ ସେବକ ଅଟକିନି। ସମାଧାନର ସୂତ୍ର ନିଶ୍ଚିତ ଆସିବ। ଆମେ ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେଇଛେ, ମୁଣ୍ଡ ବିକିଛେ ତା ନିକଟରେ। ତେଣୁ ଆମ ବୋଝଟା ଆମେ ତା ପାଦ ତଳେ ଥୋଇଦେବା। ଚିନ୍ତାମଣିଙ୍କ ପାଦ ତଳେ ଚିନ୍ତାର ବୋଝଟାକୁ ଥୋଇଦେଇ ଆମେ ନିଶ୍ଚିନ୍ତରେ ଅନ୍ତତଃ ରହିବା। ଆମ ଚିନ୍ତାକୁ ଆମେ ଯେତେ ପର୍ଯ୍ୟନ୍ତ ମୁଣ୍ଡେଇଛେ, ଆମେ ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ହେଇପାରିବା ନାହିଁ ବା ଦୁଃଖମୁକ୍ତ ହେଇପାରିବା ନାହିଁ, ସମସ୍ୟା ମୁକ୍ତ ହୋଇପାରିବା ନାହିଁ, ଚିନ୍ତନ ମୁକ୍ତ ମଧ୍ୟ ହୋଇପାରିବା ନାହିଁ। ତେଣୁ ଜୀବନର ସମସ୍ତ ଚିନ୍ତାକୁ ଚିନ୍ତାମଣିଙ୍କ ପାଦ ପଦ୍ମରେ ସମର୍ପଣ କରି ନିଶ୍ଚିନ୍ତରେ ରୁହ, ଏହା ଅତି ଆବଶ୍ୟକ। ତେଣୁ ଧୈର୍ଯ୍ୟ ରଖିବା ଏବଂ ଦ୍ୱିତୀୟ ସ୍ଥିର ହୁଅ ବୋଲି ଗୁରୁଦେବ କହିଲେ। ସ୍ଥିର ଆମେ ଯେତେବେଳେ ନିଷ୍ପତ୍ତି ନେବା, ଚଳଚଞ୍ଚଳତା ମଧ୍ୟରେ ଆମେ ନିଷ୍ପତ୍ତି ନେଇପାରିବା ନାହିଁ। ଯଦି ବା ନିଷ୍ପତ୍ତି ନେବା, ତାହା ହୁଏତ ଭୁଲ ବୋଲି ପ୍ରମାଣିତ ହୋଇପାରେ ବା ଆମେ ଆମ ଲକ୍ଷ୍ୟସ୍ଥଳରେ ଠିକ୍ ଭାବରେ ପହଞ୍ଚି ପାରିବା ନାହିଁ ବା ସମାଧାନର ସୂତ୍ର ଠିକ୍ ଭାବରେ ବାହାରି ମଧ୍ୟ ପାରିବା ନାହିଁ। ତେଣୁ ସ୍ଥିର ହେବା ଏବଂ ଧୈର୍ଯ୍ୟ ରଖିବା, ଏ ଦୁଇଟା ଯାକ ଆମ ଜୀବନ ପାଇଁ ଅତ୍ୟାବଶ୍ୟକ। ପ୍ରତିଟି କଥାକୁ ଆମେ ସ୍ଥିର ମନରେ, ସ୍ଥିର ହୃଦୟରେ, ସ୍ଥିର ଚିତ୍ତରେ, ସ୍ଥିର ମାନସିକତାରେ ବିଚାର କରିବା। ତେଣୁ କୌଣସି ସମସ୍ୟା ଆସିଲେ ତାର ସରଳ ସମାଧାନର ସୂତ୍ର ହେଉଛି ଏଇଆ, ଆମେ ପ୍ରଥମେ ଧୈର୍ଯ୍ୟ ରଖିବା, ଦ୍ୱିତୀୟତଃ ସ୍ଥିର ହେବା। ଆମେ ଚଳଚଞ୍ଚଳ ନ ହେଇ, ବ୍ୟତିବ୍ୟସ୍ତ ନ ହେଇ, ସ୍ଥିର ହୋଇ ଆପଣମାନେ ସମାଧାନର ସୂତ୍ର ଖୋଜନ୍ତୁ, ନିଶ୍ଚିତ ପାଇବେ। ଚଳଚଞ୍ଚଳିଆ ମନରେ ଯେଉଁ ସମାଧାନର ସୂତ୍ରଟା ଆମକୁ ଦିଶେନି, ସ୍ଥିର ମନରେ କିନ୍ତୁ ସେଇଟା ଦିଶେ। ଏଇଟା ଆମେ ଯେପରି ଭୁଲି ନ ଯାଉ। ତେଣୁ ଗୁରୁଦେବ କହିଲେ, ସମାଧାନ ସୂତ୍ରଟା ତୁମକୁ ସେତିକିବେଳେ ଦିଶିବ ଯେତେବେଳେ ତୁମେ ସ୍ଥିର ହେଲ। ଆଉ ଚଳଚଞ୍ଚଳ ବ୍ୟତିବ୍ୟସ୍ତ ହେଇଗଲେ, ଆକୁ ପଚାରେ, ତାକୁ ପଚାରେ, ଏ କ'ଣ କରିବା, ଇରେ କ'ଣ କରିବା, ହେ ଏମିତି ହେଇଗଲା, ଆରେ ଇଏ ଏମିତି ଗପି ଗପି ତୁମର ବର୍ତ୍ତମାନ ସମୟଟା ଯେ ନଷ୍ଟ ହେଉଛି, ବର୍ତ୍ତମାନ ସମୟଟା ସେ ମଧ୍ୟ ଦୁଃଖାନ୍ତକ ହେଉଛି, ସେ ଦୁଃଖାତ୍ମକ ହେଉଛି ନା। ସ୍ଥିର ହୋଇ ଧୈର୍ଯ୍ୟ ରଖି ଆମେ ଯେତେବେଳେ ସମସ୍ୟାର ସମାଧାନ ସମ୍ବନ୍ଧରେ ଚିନ୍ତନ କରିବା, ନିଶ୍ଚିତ ସମାଧାନର ସୂତ୍ର ବାହାରିବ। ତେଣୁ ସମସ୍ୟା ଆସିଲେ ସରଳ ସୂତ୍ରଟି ହେଉଛି ସ୍ଥିର ହେବା, ଧୈର୍ଯ୍ୟ ରଖିବା, ସମାଧାନର ସୂତ୍ରକୁ ଖୋଜିବା, ନିଶ୍ଚିତ ସମାଧାନ ହେଇପାରିବ। କଥାକୁ ଏଇଠି ରଖି ଜୟ ଗୁରୁଦେବ।